8 ପୂର୍ବତନ ନୌସେନା ଅଧିକାରୀଙ୍କ ମୁକ୍ତିରେ କତାର ସରକାରଙ୍କୁ ଧନ୍ୟବାଦ ଜଣାଇଲା ବୈଦେଶିକ ମନ୍ତ୍ରଣାଳୟ। ୟୁଏଇ ଟ୍ରିପ୍ ଶେଷରେ ଆସନ୍ତା 14ରେ ପ୍ରଧାନମନ୍ତ୍ରୀ ମୋଦି କତାର ଯାଉଥିବା ନେଇ ଏମ୍ଇଏର ସୂଚନା। ଏପଟେ ଜନ୍ମମାଟି ଫେରି ଭାବବିହ୍ୱଳ ମୁକ୍ତ ନୌସେନା ଅଧିକାରୀ। ପଶ୍ଚିମବଙ୍ଗ ସନ୍ଦେଶଖାଲି ହରର ଟିଏମ୍ସି କର୍ମୀଙ୍କ ଦ୍ୱାରା ସାମୂହିକ ଯୌନ ଉତ୍ପୀଡ଼ନ ଅଭିଯୋଗକୁ ନେଇ ହଇଚଇ ପରେ ଘଟଣାସ୍ଥଳରେ ରାଜ୍ୟପାଳ ସିଭି ଆନନ୍ଦ। ଏପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମମତା ସରକାର ଉପରେ ଧୁମ୍ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଫ୍ଲୋର ଟେଷ୍ଟରେ ନୀତିଶ ପାସ୍। ବିହାର ବିଧାନସଭାରେ ଆସ୍ଥା ଗଣିତରେ ବାଜି ମାରିଲା ଏନ୍ଡିଏ ମେଣ୍ଟ। ସପକ୍ଷରେ ପଡ଼ିଲା 129 ଖଣ୍ଡ ଭୋଟ। ଭୋଟିଂ ବେଳେ ବିରୋଧୀଙ୍କ କକ୍ଷତ୍ୟାଗ। 3 ଆରଜେଡି ବିଧାୟକଙ୍କ ସରକାର ସପକ୍ଷରେ ମତଦାନ। ଅନାସ୍ଥାରେ ବିଦା ହେଲେ ବାଚସ୍ପତି। 24 ଲଢ଼େଇ ପାଇଁ ଚାଲିଲାଣି ସମରସଜ୍ଜା। କାଲିଠାରୁ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। କ୍ଲଷ୍ଟର ଜଗିବା ସହିତ କରିବେ ବୁଥ୍ ମ୍ୟାନେଜମେଣ୍ଟ। ଏପଟେ କଂଗ୍ରେସକୁ ବଳ ଦେବାକୁ ଆସିବେ ପ୍ରିୟଙ୍କା ପାଇଲଟ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳିବ 1000 ଟଙ୍କା ଏବଂ 2ଟି ଝୋଟ ବ୍ୟାଗ୍। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବେକାର ଯୁବକ ଯୁବତୀଙ୍କୁ ମିଳିବ ଲକ୍ଷେ ଟଙ୍କା ସୁଧମୁକ୍ତ ଋଣ। ଭୋଟର ଥୋପ କହି ବର୍ଷିଲା ବିଜେପି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ କଳଙ୍କ। ସିନିୟର ଛାତ୍ର ମାଡ଼ରେ ଦ୍ୱିତୀୟ ବର୍ଷର ଜଣେ ଛାତ୍ର ଆହତ ହେବାକୁ ନେଇ ହଇଚଇ। ଥାନାରେ ମାମଲା। କର୍ତ୍ତୃପକ୍ଷ କହିଲେ ଆରମ୍ଭ ହୋଇଛି ତଦନ୍ତ। ରିପୋର୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡିଏମ୍ଇଟି। ଏବଂ ହଟିଲା ପାଞ୍ଜି ଦ୍ୱନ୍ଦ୍ୱ। 13 ନୁହେଁ 14 ଏପ୍ରିଲରେ ପାଳନ ହେବ ପଣା ସଂକ୍ରାନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ୱୀକୃତି ପରେ ମୋହର ମାରିଲା ଶ୍ରୀମନ୍ଦିର ପ୍ରଶାସନ। ଏଥର ମାତ୍ର 13 ଦିନ ହେବ ଅନବସର ନୀତିକାନ୍ତି, 4 ଦିନ କାର୍ତ୍ତିକ ପଞ୍ଚକ।